Hi friends, good morning. Vlog ଆପଣମାନଙ୍କୁ ସ୍ୱାଗତ। ମୁଁ ଲିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲକୁ। ତ ମୁଁ ଆଜି ଘରକୁ ଯାଉଛି। ତ ମୁଁ ଆସି ପହଞ୍ଚି ଯାଇଛି ତିରୁପତି ରେଲୱେ ଷ୍ଟେସନ ପାଖରେ। ତ ମୁଁ ଦେଖାଉଛି ଆପଣଙ୍କୁ ତିରୁପତି ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇଟା ତିରୁପତି ରେଲୱେ ଷ୍ଟେସନ। ଏବେ ଭିତରକୁ ଏଣ୍ଟ୍ରି କରିବି ଟିକେ ଟାଇମ୍ ପରେ। ମୁଁ ବାହାରେ ଏବେ ଛିଡ଼ା ହେଇଛି, ଦେଖୁଛି କ'ଣ ନେଇକି ଯିବା ପାଇଁ ଖାଇବା ପିଇବା। ବେକରୀ ସାମ୍ନାରେ ଛିଡ଼ା ହେଇଛି, କ'ଣ ନେବା ଖାଇବା, ତାପରେ ଯିବା। ତ ଆସନ୍ତୁ, ଆଜି କିଏ କିଏ ଟ୍ରେନରେ ଟ୍ରାଭେଲିଂ କରୁଛନ୍ତି, ସଫରିଂ କରୁଛନ୍ତି, ଟ୍ରେନରେ ଦେଖାହେବ। ତ ମୁଁ ସ୍ଲିପର୍ ଟିକେଟ୍ କରିଥିଲି, ବଟ୍ ମୋର ଥାର୍ଡ଼ ଏସି ହେଇଯାଇଛି। ନୂଆ ବର୍ଷଟା ଆମର ବଢ଼ିଆ ବିନ୍ଦାସରେ ଯିବ ଟ୍ରେନରେ। ଥାର୍ଡ଼ ଏସିର ମଜା ନେବା ଟ୍ରେନରେ ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା, ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା ଆଉ କ'ଣ କିଛିଟା କିଣିକି ନେଇକି ଯିବା। ଆଉ ତ ଦେଖନ୍ତୁ, ମୁଁ ଏବେ ଗୋଟେ ବଟର୍ ନେଇଯାଇଛି, ତା ସାଙ୍ଗରେ ଗୋଟେ ଦିଲ ପସନ୍ଦ। ଏଇଗୁଡ଼ା ହେଉଛି ଦିଲ ପସନ୍ଦ। ଦିଲ ପସନ୍ଦ ଗୋଟେ ନେଇଯାଇଛି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ରେଲୱେ ଷ୍ଟେସନ ବାହାର ପ୍ଲାଟଫର୍ମ କେତେ ଭିଡ଼, ଗାଡ଼ି ସବୁ ଥୁଆ ହେଇଛି ପାର୍କିଂରେ। ଯିବା ଆମେ ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଏବେ ତିରୁପତି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତ ଭିତରୁ ଖାଲି ଏଣ୍ଟ୍ରି କରିବାଟା ବାକି। Main gate 1, main entrance 1, Tirupati railway station ଛିଡ଼ା ହେଇଛି। ତ ଏବେ ଏଇ ଗୋଟେ ଏଣ୍ଟ୍ରି କରିବା। ଦେଖନ୍ତୁ, ସେଇଟା ଆଗକୁ ଗଲେ ସେପଟେ ବସ୍ ଷ୍ଟାଣ୍ଡରେ ବାହାରିବ, ସେ ଯେଉଁ ଓଭରବ୍ରିଜ୍ ଭଳିଆ ଯେଉଁଟା ଦେଖାଯାଉଛି। ତ ଆମେ ଏବେ ଯାଉଛୁ ସେଇଠି, ଦେଖିବା କ'ଣ ସବୁ କିଏ ଅଛନ୍ତି, କାହାକୁ ଦେଖିବା କ'ଣ। ଆମେ ଯାଉଛୁ, ଭିତରେ ବସିବା ଆଉ କିଛି କରିବାନି। ସାଙ୍ଗମାନେ, ବହୁତ ଲଗେଜ ଅଧିକ ହେଇଯାଇଛି। ସରି ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍। ଲେଟ୍ରେ ଆପଣମାନଙ୍କୁ ଜଣାଉଛି ସମସ୍ତଙ୍କୁ। ଭୁଲି ଯାଇଥିଲି ନୂଆ ବର୍ଷ, ଘରକୁ ଯାଉଛି, ତେଣୁ ମନେ ପଡ଼ୁନି କିଛି କେତେବେଳେ କ'ଣ ପଡ଼ୁଛି। ଦେଖନ୍ତୁ, ଲଗେଜ ଆଜି କେତେଟା ମୋର। ଗୋଟେ ଟ୍ରଲି ବ୍ୟାଗ୍, ତାପରେ ଏଠି ଥୁଆ ହେଇଛି ହ୍ୟାଣ୍ଡ ବ୍ୟାଗ୍, କ'ଣ ସେଇଟା କହନ୍ତି, କାନ୍ଧରେ ଗୋଟେ ପକେଇଛି ବ୍ୟାଗ୍। ତିନି ତିନିଟା ଲଗେଜ। ଲାଇଫ୍ ଫାର୍ଷ୍ଟ ଟାଇମ୍ ଲଗେଜ ସବୁ ନେଇଯାଇଛି। କେବଳ ମୁଁ ଗୋଟେ ହାତରେ ବ୍ୟାଗ୍ ନେଇକି ଯାଏ, ଏତେ ସେ ବ୍ୟାଗ୍କୁ ଛାଡ଼ିକି ତିନି ତିନିଟା ବ୍ୟାଗ୍, ଯେହେତୁ ମ୍ୟାଡ଼ାମ୍ ଆମର ସେ ଜିନିଷ ଛାଡ଼ି ଦେଇଯାଇଛି, ସବୁ ମୋତେ ବୋହିବାକୁ ପଡ଼ୁଛି। ତ ମୁଁ ଫାଇନାଲି ଆଜି ଯାଉଛି, ତ ମ୍ୟାଡ଼ାମକୁ ଲଗେଜ ବୋହି ବୋହି ଘରେ ପହଞ୍ଚିବି କାଲି। କାଲି ପହଞ୍ଚିଲେ ପୁଣି ଆପଣଙ୍କ ସହିତ କଥା ହେବ। ମଝିରେ ଟ୍ରେନରେ ମୁଁ ଆପଣମାନଙ୍କୁ ଦେଖେଇବି ଥାର୍ଡ଼ ଏସିରେ କେମିତି କ'ଣ ଯାଉଛନ୍ତି, ଭିତରେ କେମିତି କ'ଣ ଫ୍ୟାସିଲିଟି ଅଛି ଟ୍ରେନରେ ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ ରଖୁଛି। ଟାଇମ୍ ବର୍ତ୍ତମାନ 9ଟା ପରେ ହେଇଗଲା। ଆମେ ଏବେ ଚା ଟିକେ ପିଉଛୁ, କାହିଁକିନା ଟ୍ରେନରେ ଗଲାବେଳେ ଏଠୁ ମୁଣ୍ଡ ଫୁଣ୍ଡ ବିନ୍ଧିବ। ଟ୍ରେନ୍ ଏପର୍ଯ୍ୟନ୍ତ ମୋର ଲାଗିନି। ଟ୍ରେନ୍ ଆସିକି ଲାଗୁ ଲାଗୁ 10ଟା ପରେ ହେଇଯିବ। ସାଙ୍ଗମାନେ, ଏବେ ବସି ବସି ବୋରିଂ ହେଇଗଲା। କେତେ ବସିବ? 8, 7:30ରୁ ମୁଁ ପହଞ୍ଚିଲିଣି, 7:30। ବର୍ତ୍ତମାନ ଟାଇମ୍ ଆସି କେତେ ହେଇଛି କହିଲେ? 9:30, ମାନେ 9:40। 9:40 ହେଲାଣି, 10:25, ଆହୁରି ପାଖାପାଖି ଘଣ୍ଟାଏ ମୋତେ ବସିବାକୁ ପଡ଼ିବ। ଚାଲନ୍ତୁ, କେତେ ବସିବ? ବସି ବସି ନିଦ ମାଡ଼ି, କ'ଣ କରିବା ଜାଣିପାରୁନି। ଦେଖିବା ଆଉ କେତେ ଟାଇମ୍ ଲାଗୁଛି ଟ୍ରେନ୍ ଆସି ପହଞ୍ଚିବାକୁ। ଟ୍ରେନ୍ ଆସି ପହଞ୍ଚିଲେ ଟ୍ରେନ୍ ଭିତରେ ବସିଗଲେ ଆଉ କିଛି ଟେନସନ୍ ନାହିଁ। ମୋବାଇଲ କେଞ୍ଚୁଥିବା ବସି ତା ଭିତରେ, ଆଉ କ'ଣ କରିବା। ସାଙ୍ଗମାନେ, ଏବେ ମୁଁ 1 ନମ୍ବରରୁ ପ୍ଲାଟଫର୍ମ 4 ନମ୍ବରକୁ ଆସିଲି। 4 ନମ୍ବର ଗାଡ଼ି ଲାଗିବାର ଅଛି, ତ 4 ନମ୍ବରକୁ ପଳେଇ ଆସିଲି। ଚାଲି ଚାଲି ହାଲତ ଖରାପ ହେଇଗଲା ପୁରା। ଏତେ ଗୁଡ଼ିଏ ପାହାଚ ଚଢ଼ିଲା ବେଳକୁ, ଦେଖୁନାହାନ୍ତି, ଏଠି ଯେଉଁ ତିନିଟା ଲଗେଜ ମୋର ଥୁଆ ହେଇଛି, ତିନିଟା ଲଗେଜ ଧରିକି ଆସିଲା ବେଳକୁ ହାଲତ ପୁରା ଖରାପ। କାରଣ ଟ୍ରେନ୍ ଆଉ 10-15 ମିନିଟ୍ ଟାଇମ୍ ଅଛି ଆସିବା ପାଇଁ। ଏବେ ଆନାଉନ୍ସ କରୁଛି କି 4 ନମ୍ବର ପ୍ଲାଟଫର୍ମରେ ଆସିବ ବୋଲି। ତ 1 ନମ୍ବରରେ ଆସିବାର ଥିଲା, ସେଥିପାଇଁ ଆମେ 1 ନମ୍ବରରେ ବସିଥିଲୁ। ତ ଏପଟକୁ ଆସୁ ଆସୁ ପୁରା ଟାୟାର୍ଡ଼ ହେଇଗଲୁ ମଣିଷ, ବହୁତ ଜଲ୍ଦବାଜିରେ।
ଟ୍ରାକ୍ରେ। ଏବେ ଆସି ପହଞ୍ଚିଯିବ, ବହୁତ ଦୂରରେ ଟ୍ରେନ୍ ଅଛି। ବହୁତ ଜଲ୍ଦି ପାଖକୁ ପାଖେଇ ଆସୁଛି ଟ୍ରେନ୍। ଏପର୍ଯ୍ୟନ୍ତ ଆନାଉନ୍ସ କରିନି କେଉଁଠି ଥାର୍ଡ଼ ଏସି ଲାଗିବ। ଛିଡ଼ା ହେଇକି ଦେଖିବା କେଉଁଠି ଥାର୍ଡ଼ ଏସି ଲାଗୁଛି, କେତେ ବାଟ ଦୌଡ଼ିକି ଯିବାକୁ ପଡ଼ୁଛି। ଆଉ ତ ଆସିଗଲା ଫାଇନାଲି, ଆମେ ଏବେ ରଖୁଛୁ। ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚିଗଲୁ ଟ୍ରେନ୍ରେ, ଥାର୍ଡ଼ ଏସି ବଗିରେ। ବହୁତ କଷ୍ଟ, 4 ନମ୍ବର ଯାଇଥିଲୁ, 4 ନମ୍ବର ଟ୍ରେନ୍ ଆସିଲାନି, 3 ନମ୍ବର ପୁଣି ଦୌଡ଼ିକି ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଥାର୍ଡ଼ ଏସି ସିଟ୍ କେଉଁ ଭଳିଆ, ଲୋକମାନେ ସବୁ କେମିତି ଅଛନ୍ତି।
ఇప్పుడు ట్రైన్ వదలదు కూర్చుంటావా ముందు?
ଦେଖନ୍ତୁ, ଥାର୍ଡ଼ ଏସିରେ ସବୁ ଏମିତି ଗଦି ତକିଆ ଫକିଆ କଭର ସବୁ ରଖାହେଇଛି। ତ ଏବେ ସଫା ହେଇନି, କିଛି ଟାଇମ୍ ପରେ ସଫା ହେବ ସବୁ ଥାର୍ଡ଼ ଏସି। ଦେଖନ୍ତୁ, ଥାର୍ଡ଼ ଏସି B6 Tirupati Bhubaneswar ଟ୍ରେନ୍ରେ ଆମେ ଏବେ ବସି ଯାଇଛୁ। ବସିଥିଲୁ, ଏବେ ଓହ୍ଲେଇ ଆସିଲୁ। ଗାଡ଼ି ଲେଟ୍ରେ ପହଞ୍ଚିଲା ତ ଗାଡ଼ି ସଫାସୁତୁରା ହେବ, ସେଥିପାଇଁ ଟ୍ରେନ୍ରୁ ଓହ୍ଲେଇ ଆସିଲୁ। ଆହୁରି ବହୁତ 500 ଲେଟ୍। ବସିଗଲୁ, ଭାବିଲୁ ଏସି ହାୱା ଆସିବ। ଏସି ହାୱା ଆସିବା ଜାଗାରେ ସେ ପୁରା ଗରମରେ ସଡ଼ିଗଲୁ, ଯେହେତୁ ଏସି ଚାଲିନି। ତେଣୁ ଏସି ଭିତରେ ବସିବା ପାଇଁ ହେଲେ ଆହୁରି ଟାଇମ୍ ଲାଗିବ। ଚାଲନ୍ତୁ, ପରେ ଦେଖିବା କେତେ ଟାଇମ୍ ଲେଟ୍ କରୁଛି ଟ୍ରେନ୍ ଛାଡ଼ିବା ପାଇଁ। ବହୁତ ଲମ୍ବା ଲାଇନ୍, ଲୋକ ସବୁ ଛିଡ଼ା ହେଇଛନ୍ତି ବାହାରେ, ସ୍ଲିପର୍ କ୍ଲାସ୍ରେ ସବୁ ବସିଛନ୍ତି। ଗୋଟେ ଏସି ଗୁଡ଼ା ସଫା ହେବା ପାଇଁ ଆମେ ସବୁ ବାହାରେ। ଦେଖନ୍ତୁ, ଏଇଟା ଭୁବନେଶ୍ୱର ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ୍ ଥୁଆ ହେଇଛି। ଆମର ଥାର୍ଡ଼ ଏସି ବଗି ପଡ଼ିଛି, ବାତାନୁକୂଳ 3 ଟିପ୍ସ ଥାର୍ଡ଼ ଏସି ଯାଉଛି। ଥାର୍ଡ଼ ଏସି ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଥାର୍ଡ଼ ଏସି କେମିତି ଅଛି। ଯାହାର ଥାର୍ଡ଼ ଏସି ଥିବ, ଏମିତି ଯେଉଁଠି ଲେଖା ହେଇଥିବ ଦେଖିବେ, ବାତାନୁକୂଳ 3 ଟିପ୍ସ ନା ସରି 3 ଟିୟର୍ସ, ଏଇଟା ଜାଣିବେ ଥାର୍ଡ଼ ଏସି ବୋଲି। ଥାର୍ଡ଼ ଏସି ଯିବା ପୂର୍ବରୁ ଏପର୍ଯ୍ୟନ୍ତ ଆମର 10ଟା 25ରେ ଟ୍ରେନ୍ ଥିଲା, କିନ୍ତୁ 10ଟା 25 ଟ୍ରେନ୍ ଛାଡ଼ିନି, ବଡ଼ ଲେଟ୍ କରୁଛି। ତ ଆମେ ଦେଖିବା କେତେବେଳେ ଟ୍ରେନ୍ଟା ଛାଡ଼ୁଛି। ଖାଲି ଆମେ ଭିତରକୁ ଏଣ୍ଟ୍ରି କରିବା ଟିକେ ଟାଇମ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ଭିତରକୁ ଚାଲି ଚାଲି ଯିବି, ଆପଣଙ୍କୁ ଦେଖେଇବି ଥାର୍ଡ଼ ଏସି ଭିତର କେଉଁ ଭଳିଆ। ଆମେ ଯାଉଛୁ ଭିତରକୁ ଏବେ, ଫାଇନାଲ୍ ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, ଥାର୍ଡ଼ ଏସି ବଗି ସବୁ କେଉଁ ଭଳିଆ, ଆଉ ଇଲେକ୍ଟ୍ରିକ୍ ସୁଇଚ୍ ବ୍ୟବସ୍ଥା ଚାରିଆଡ଼େ ଖଞ୍ଜା ହେଇଛି। ରେଡ଼୍ ଲାଇଟ୍, ଏଠି କ'ଣ ଗୋଟେ ହାମର ଚିହ୍ନ କରାହେଇକି ଥୁଆ ହେଇଛି ରେଡ଼୍ ସିମ୍ବଲ ଏରିଆରେ। ଏଠି କରେଣ୍ଟ ଯେଉଁମାନେ ଗାଁ ଜଗୁଆଳି ଯିଏ ବସିବା ପାଇଁ ତାଙ୍କର ଏଇଟା ଗୋଟେ ଛୋଟ ସିଟ୍ ହେଇଛି।
ମୁଁ ଏଠି ତାହେଲେ ଦେଖାଉଛି ତା ଲାଟ୍ରିନ୍ ବାଥରୁମ୍, ତାର ଲାଟ୍ରିନ୍ ବାଥରୁମ୍, ସାନିଟାଇଜର ଫାନିଟାଇଜର ସବୁ କିଛି ଥୁଆ ହେଇଛି, ବଲ୍ ଫଲ୍ ଲାଗିଛି, ଚିକଣ ଚାକଣ।
କହିଦିବି ତଳକୁ ଟିକେ ଓହ୍ଲେଇ। ଏ ଶ୍ୟାମ ଗୋଟେ ଦିଟା ବିଧା ଏଇ ଯିବ।
Not stand. ଦେଖନ୍ତୁ କେତେ ଜୋରରେ ସବୁ ଏସି ଫେସି ସବୁ ଗଦା ହେଇଛି। ଏଇଟା ଦେଖନ୍ତୁ, 47 ନମ୍ବର ମୋର। ପାଣି ବୋଟଲ ଏଠି ମୋତେ ଥୋଇଦିଅ, ମୁଁ ବାହାରେ ବୁଲୁଛି ଏବେ। ତକିଆ ଫକିଆ ଏଠି ପଡ଼ିଛି, ଉପରେ ତକିଆ ବେଡ଼ସିଟ୍ ଥୁଆ ହେଇଛି ଦି ହଳ। ଏପଟେ ଗୋଟେ ବେଡ଼ସିଟ୍, ତକିଆ, କମ୍ବଳ ଏପଟେ ଗୋଟେ। ଚାଲନ୍ତୁ ବସିବା। ଏବେ ବୋଧେ କରେଣ୍ଟ ଦିଆଗଲା ଭିତରକୁ, ଏସି ଚାଲୁ ହେଲା। ଦେଖନ୍ତୁ, ଦିନ 3:30 ହେଇଛି। କ'ଣ କରିବୁ, କାମ କରିବାକୁ କିଛି ନାହିଁ, ଚୁପଚାପ ଶୋଇବା କଥା। IRCTC ଆମକୁ ଦେଇଛି ଖଣ୍ଡେ ଖଣ୍ଡେ ବେଡ଼ସିଟ୍, ଖଣ୍ଡେ ଖଣ୍ଡେ ନୁହେଁ, ଦୁଇ ଖଣ୍ଡ ଲେଖାଏଁ ବେଡ଼ସିଟ୍। ମୁଁ ଘୋଡ଼େଇ ହେଇଛି ଖଣ୍ଡେ, ଏଇଟା ଗୋଟେ ବେଡ଼ସିଟ୍, ଏଇଟା ପାରିବାକୁ ଗୋଟେ ଦେଇଛି ବଡ଼ କମ୍ବଳ, ଦୁଇଟିଆ କମ୍ବଳ ଦୁଇ ହଳ କରି ଗୋଟେ ପକେଇଛି। ଆଉ ଗୋଟେ ବେଡ଼ସିଟ୍ ତଳେ ଗୋଟେ ପଡ଼ିଛି। ଏଇଟା ଗୋଟେ ତକିଆ ଦେଇଛି ତଳେ, ଏଇଟା ଅଛି। ଖରା ଏତେ ଜୋରେ ହେଉଛି, ଅନେକ ଡୋର୍ ବନ୍ଦ ଅଛି, ମୋତେ ସ୍କ୍ରିନ୍ ଦେଇଦିଅନ୍ତୁ, ସ୍କ୍ରିନ୍ ଦେଉନି, ଏଥିପାଇଁ ଖରାଟା ପଡ଼ିଲେ ଟିକେ ମଜା ଲାଗୁଛି। ମାନେ ସବୁ ବନ୍ଦ କଲେ ଶୀତ ଟାଇମ୍ରେ ଖରାଟା ପଡ଼ିଲେ ଭଳିଆ ମଜା ଲାଗୁନି, ସେଇଭଳିଆ ମଜା ଲାଗୁଛି। ସେଥିପାଇଁ ମୁଁ ଡୋର୍ ସ୍କ୍ରିନ୍ ଦେଉନି। ଡୋର୍ ସ୍କ୍ରିନ୍ ଅଛି, ଦେଖିବା। ପୁରା କାଚ ଲାଗିଛି, ଚାରିପଟେ କ'ଣ ଦେଖାଯାଉନି। ଡୋର୍ ସ୍କ୍ରିନ୍ ଅଛି, ବିଲ୍ଡିଂ ଖରା ଟିକେ ପଡ଼ିବନି ଦେଖାଯାଉଛି। ଏଇଟା ଆମେ ଖୋଲିଦେବା ସେମିତି। ଆଉ ଲେଟ୍ କରିବା। ଦେଖନ୍ତୁ ସେମାନେ ଶୋଇଛି, ସନ୍ଧ୍ୟା ଏବେ ହେଇ ଆସିଲାଣି, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି। ସୂର୍ଯ୍ୟାସ୍ତ ଦେଖିବାର ମଜା ନିଆ ଟ୍ରେନରେ। ଆପଣମାନେ ବି ଟିକେ ଦେଖନ୍ତୁ ସୂର୍ଯ୍ୟାସ୍ତ କେମିତି ହେଉଛି। ଟାଇମ୍ କେତେ ହେଲା କିରେ? 16:55। ଦେଖନ୍ତୁ ସାଙ୍ଗମାନେ, ଏଇଟା ବିଜୟୱାଡ଼ା। ବିଜୟୱାଡ଼ା ଉପରେ ଦେଖନ୍ତୁ ଗୋଟେ ଶିବ ମନ୍ଦିର ଦେଖାଯାଉଛି। ଅନ୍ଧାର ହେଇଗଲାଣି, ଠିକ୍ ସେ ଜାଣି ହେଉନାହିଁ, ବଟ୍ ଦେଖନ୍ତୁ, ଜୁମ୍ କରୁଛି, ଦେଖାଯିବ। ଏ ଯେଉଁଟା ପୁରା ଲାଇଟିଂ ଦେଖାଯାଉଛି, ଦେଖନ୍ତୁ। ମୁଁ ଏଇ ଗୋଟେ ଜାଗାକୁ ଜୁମ୍ କରୁଛି। ସେଇ ଯେଉଁ ପାହାଡ଼ ଉପରେ ଯେଉଁ ଜାଗାଟା, ସେଇଟା ହେଉଛି ଗୋଟେ ମନ୍ଦିର ତାଙ୍କର। କେତେ ସୁନ୍ଦର ଭାବେ ଲାଇଟିଂ ସଜା ହେଇଛି, ଦେଖନ୍ତୁ। ଗୋଟେ ଓମ୍ ଲେଖା ହେଇଛି। ପାଣି ଏବେ ପଡ଼ୁନି, ନହେଲେ ଦେଖିଥାନ୍ତେ, ବଢ଼ିଆ କଲରଫୁଲ୍ ପାଣି ଦେଖାଯାଉଥାନ୍ତା। ଗୋଟେ ଓମ୍ ପୁରା ଲାଲ କଲର ହେଇକି ପୁରା ଜଳୁଛି, ସେଇଟା ଓମ୍ ଠାକୁରଙ୍କର ବନା ହେଇଛି। ବହୁତ ଦୂରରୁ ମୁଁ ଦେଖାଉଛି, ତେଣୁ ଏଟା ଖାଲି ଲାଇଟିଂ ଦେଖାଯାଉଛି, କିନ୍ତୁ ଏଟା ଓମ୍ ଲେଖା ହେଇଛି। ସେଠି ଗୋଟେ ବହୁତ ବଡ଼ ମନ୍ଦିରଟେ, ପ୍ରବଳ ଲୋକ। ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଆଖି ଲାଗିଯିବ। ଦେଖନ୍ତୁ, ଦୂରରୁ ଭିଉଟା ମୁଁ ଦେଖାଉଛି ଆପଣଙ୍କୁ। ନାଉରିଆ ମାନେ ଡଙ୍ଗା ପକେଇଛନ୍ତି, କୂଳରେ ଡଙ୍ଗା ଲାଗିଛି, ମଝିରେ ବି ଡଙ୍ଗା ବୁଲୁଛି, ଦେଖିପାରୁଥିବେ। ଦେଖନ୍ତୁ, ତଳେ କେତେ ଦୂରରେ ପାଣି ଦେଖାଯାଉଛି। ଗଭୀରଟା ଜଣା ପଡ଼ୁନଥିବ, ଆମେ ଗଭୀର ଦେଖୁଛୁ, ଆମକୁ ଆଖି ପାଉନି ଏତେ ଉଞ୍ଚାରେ ପାଣି। ଦେଖନ୍ତୁ କେତେ ତଳେ। ଦେଖନ୍ତୁ ଧ୍ୟାନ ସେ, ବିଜୟୱାଡ଼ା ବ୍ରିଜ ପାର ହେଲା ମାନେ କେତେ ସୁନ୍ଦର ଭିଉ।